ଗାଧେଇ ପାଧେଇ ପୁରା ଫ୍ରେଶ ହେଇ ଇଏ ଧରିଛି ଏଠି ଦଲିଆ। ଦଲିଆର ଏମିତି ତାକୁ କୁଚୁର କୁଚା କରି ସାରିଲାନି ଯେ ଦଲିଆ ହେଇଗଲାନି ସିଏ। କି କଲୁନି ଏଟା କ୍ଷୀରି?
ନାଇଁ, ଖାଇଦେ ଖାଇଦେ।
ଦେଖ ଦେଖ, ଦେଖୁଛ, ପିଆର ବସି ଯାଉଛି, ଖୁଆଇ ଦଉଛି।
ନାଇଁ, ଖାଇଦେ ଖାଇଦେ ଖାଇଦେ। ପାଞ୍ଚ ବେଳା ଘୁରେଇ ସାରିଲାନି ମୋବାଇଲଟା। ହଁ, ମୋଟା ହେ ମୋଟା ହେ।
ଆଜି ଏତେ ପିଆର କଣ ଉଠିପାଇଁ ଦେଖ, ମୁଁ କି ତକ ଦିଏ ନାହିଁ ଯେମିତି ବର୍ଷ ଯାକ ଆଜି ଦଉଛି ପ୍ରୋବ୍ଲେମ।
ତ ମୁଁ ଏତ୍କି ମିଠା କରିଦେଇଛି, ଦିନରେ ସୁଗାର ବାହାରିଯିବା।
ଆଉ ସତରେ ନି ୟାର, ଏତିକି ଚିନି ଦେବା କଥା ନା।
ଚିନି ଦେଇ ନାହିଁ, ସେଠି ଗୁଡ଼ ଦେଇଛି।
ଏତିକି ମିଠା।
ମିଠା ଖାଇଲେ ଭଲ।
ଖାଇଲେ ଖାଲି ଗବଉ ଗବଉ ଖାଇଦଉଛି।
ପାଞ୍ଚ ବେଳା ଘୁରେଇବାର କାରଣ ଖାଇ ରଖିଦେ ନା ଗୋଟାକେ।
ହଉ, ଆମେ ଖାଇସାରୁ। ଏସବୁ ନୂଆ। ନାଇଁ ପାଇଲେ। ଏଟା ଭୋଟରର ଲିଷ୍ଟଟା।
କମ୍ପ୍ଲେନ୍ ହେଇଛି।
ଗାଣ୍ଡୁଏ ନା ଠେକେ। ଗାଣ୍ଡୁଏ ବଗାଳ। ବଗାଳ ନି ଲେଖିବି।
ମନ୍ଦିରେ ଆଉ କିଏ ଦେଇଛି?
ନାଇଁ ସାର୍, ମୁଁ ତ ପଇସା ବଗାଳ ନା ବଗାୟ?
ହଁ। ବଗାଳ।
ବଗାଳ ତ ଲେଖା ହେଇଛି।
ବଗାଳ ବଗାଳ ବଗାଳ।
ଆରେ।
ଜାଣ୍ଡଏ ବଗାଳ ଫାର୍ଷ୍ଟ ଟାଇମ୍।
କି କହିଲା ଏଟା? କି ନାଁଟା ରେ?
ଜଗମୋହନ ତିରିଆ ତାର ପିତାର ନାମ, ଆଉ ତାର ମଦର ଇଣ୍ଡିଆର କିଛି ନାମ ବାହାରିଲା ନାହିଁ।
ଆଚ୍ଛା। ଜଗମୋହନ ତିରିଆ, ଲାଲମୋହନ ତିରିଆ।
ଲାଲମୋହନ କିଏ?
ଜଗମୋହନ ତାର ବାପା ଆଉ ଲାଲମୋହନ ସିଏ। ହଁ, ସିଏ ନିର୍ବାଚନ ନିର୍ବାଚନଙ୍କ ନାମ ଲାଲମୋହନ।
ଲାଲମୋହନର ବାପା ହେଉଛି
ଏଇ ବ୍ୟକ୍ତି
ଲାଲମୋହନର ମା ଦରକାର।
ଏ ରେ ଇ ଲାଗିଆ ନା ଏ ଲାଗିଆ?
କୋଉଥିରେ ବେ? କିରେ?
ଜଣ୍ଡ ଏ।
ଏ ଲଗା ଏ।
ଡବଲ ଏ ନା?
ହଁ।
ଜ୍ୟୋତିରିଆର ହଜବେଣ୍ଡ ହେଲା ଲାଲମୋହନ।
ଏଟା ତ ଲାଲମୋହନ, ଆଉ ତାର ମଦର ଇଣ୍ଡିଆ ଖୋଜୁଛି। ଆଉ ଏଇଟା କିଏ? ଲାଲମୋହନର ଏପଟଟା, ବାଁ ସାଇଡ଼ଟା।
ଖଜୁରୀ ତାର ବୋଉ।
ଖଜୁରୀ ତିରିଆ।
ଲାଲମୋହନର ବୋଉ।
ଆଉ ସେଇଟା ତ ତାର ମା ହେୟା ନାଇଁ କି?
କେମିତି କାହାର ମା?
ଓ, ସେଇଟା ଲାଲମୋହନର ବୋହୂ, ମୁଁ କହିଛି ଜଗମୋହନର ବୋହୂ। ମାନେ ଦୁଇ ବାପ ପୁଅର ନା ସେମ୍ ରଖିଦେଇଛି, ଲାଲମୋହନ, ଜଗମୋହନ।
ସିଏ ହେଲା
ଟାଇଟେଲ।
ଏମିତି ଏମିତି।
ଲାଲମୋହନର ବାପା ହେଲା ଜଗମୋହନ, ନାଇଁ ନା?
ଆପଣ ଏଠି ଗୋଟେ କିଏ ଗୋଟେ ଚିହ୍ନ ଦେଇଛନ୍ତି, ୟାର ଯଦି କିଛି ହିଣ୍ଟସ୍ ପାଇଁ।
ନାଇଁ।
ସେଟା କିଛି ନାହିଁ।
ଲାଲମୋହନର ବାପ ହେଲା ଜଗମୋହନ ନା?
ହଁ।
ଏଟା ଏ ଦେଇଛି। ଲାଲମୋହନର ବାପା ହେଲା ଲାଲମୋହନର ମା କିଏ?
ଜଗମୋହନ। ତାର ମା ଏଠି ତ ନାଇଁନି।
ଲାଲମୋହନର ମା।
ପାଗଳା ହେଇଯିବ ତୁମେ, ପାଗଳା ହେଇଯିବ। ଆଉ କିଛି ନାହିଁ ନା ଖୋଜିକି। ଆଉ ସେଇଠି ନାଇଁନି, ସେଇ ଫଟୋରେ?
ନାଇଁ।
ନାଇଁ। ହ୍ୟାଲୋ ସାଙ୍ଗମାନେ, ତ ଆପଣମାନେ ଯେଉଁ ସେଇ ଦେଖିଲେ ଆମେ ଖାତାପତ୍ର କରୁଥିଲେ, ତ ଆପଣମାନେ ଭାବୁଥିବେ ଖାତାପତ୍ର କି କରିଛନ୍ତି, କି କରୁଥିଲୁ ବର୍ଷା ଟିକେ କହିଦେନା।
ସାର୍ମାନଙ୍କୁ ସାହାଯ୍ୟ କରୁଥିଲୁ।
ସେଟା ଆମେ ଟିକେ ସାର୍ଙ୍କୁ ସାହାଯ୍ୟ କରିଥିଲୁ ତାଙ୍କର ଅଫିସ୍ କାମ ସବୁ, ଯେଉଁଟାକି ଅନଲାଇନରେ ସବମିଟ୍ କରିବା ପାଇଁ ପଡ଼ିଥିଲା। ସେମାନେ ସବୁ ଲେଖି ସାରିଥିଲେନି ହାତ ଲେଖା, ଆମେ ଖାଲି ଦେଖି ଦେଖି ଟାଇପ୍ କରି ସବମିଟ୍ କରିଥିଲୁ। ଆଉ
କୋଉଟା ହେଇଛି କୋଉଟା ନାହିଁ ଆଉ କରିଦଉଥିଲି।
ସେଇଆ ଯେଉଁ ସିଏ ବି ସାର୍ ବି ପାଗଳା ହେଇଯାଇଥିଲେ, ମାନେ ଏତିକି ଉଲଟା ପାଲଟା ଅଛି ନା। ଆମେ ବି କିଛି ସମୟ ବସିଲା ପରେ ବି ଆମର ମୁଣ୍ଡ ଖରାପ ହେଇଗଲା, କିଛି ଖୋଜି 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 ପାଇଲୁନି। ଏଟା ସାର୍ଙ୍କର ଯେଉଁ ଏବେ ଭୋଟର ରେନୁଆଲ୍ ହେଉଛି, ନୂଆ ଭୋଟର ଆପ୍ଲାଏ ହେଉଛି, ସେଇ ଡକୁମେଣ୍ଟ ଗୁଡ଼ା ସବୁ ଆମେ କରୁଥିଲୁ। କି ହେଲା ସେଇ ଡକୁମେଣ୍ଟଟା ସାର୍ ଡାକିଲେ ଟିକେ ଆସ, ହେଲ୍ପ କରିଦିଅ। ତ ଆମେ ହେଲେ ଯାଇଥିଲେ, ସେଇଟା ଟିକେ କରିଦେଉଥିଲେ। ଆପଣମାନେ ଭାବୁଥିବେ କି କାଗଜପତ୍ର କରୁଛନ୍ତି। ଆକ୍ଚୁଆଲି ସାର୍ ଯଦି କିଛି ବି ତାଙ୍କର ଅଫିସ୍ କାମ ହୁଏ, ଯେଉଁଟା ଆମେ କରିପାରିବୁ, ମାନେ କିଛି କରିପାରିଲା ଭଳିଆ ଜିନିଷ ମାନେ ଆମ ଦ୍ୱାରା ଯାହା ବି କାମ ସମ୍ଭବ ହେଇପାରେ, ସେଇଆ ପ୍ରାୟ କାମ ଆମେ କରିଦେଉ।
ଆମ ଦ୍ୱାରା ଯେଉଁଟା ସମ୍ଭବ ସେଇଆ।
ସେ ଡାକନ୍ ବି ଆମେ କରିଦେଉ। ସେମିତି କିଛି ଆଜି ବୋଲି କଥା ନାହିଁ, ଆମେ ପ୍ରାୟ ଟାଇମ୍ କରୁ, ସେଥିପାଇଁ ଦେଖେଇ ଦେଉ। ସେମିତି କିଛି ଦେଖେଇ ହେବା ପାଇଁ କରିନାହିଁ।
ଆମେ ମାନେ କି
ଦେଖେଇ ହେବା ପାଇଁ କରିନାହିଁ।
ମାନେ 1 କ୍ଲାସରୁ 8 କ୍ଲାସ୍ ପର୍ଯ୍ୟନ୍ତ ଆମେ ଏକ୍ଜାମ ଖାତା ବି ଦେଖିଛୁ।
ହଁ, ମାନେ ଖାତା ବି ଦେଖିଛୁ।
ଛୁଆ ମାର୍କ ବି ଦେଇଛୁ।
ପ୍ରଥମରୁ ଅଷ୍ଟମ ତକ ଖାତା, ମାନେ ବୋର୍ଡ଼ ଖାତା, ବୋର୍ଡ଼ ଏକ୍ଜାମର କ୍ୱେଶ୍ଚନ୍ ଖାତା ସବୁ ଆଣି ଦେଇଥାନ୍, ସିଟ୍ ଫିଟ୍, ଆମେ ସେଇଆ ଦେଖିକରି ଟିକେ କରିଦେଇଥାଉ। ଆଉ ସେମିତି କିଛି ଦେଖେଇ ହେଉଛନ୍ ବୋଲି ଭାବବା କିଛି ଆବଶ୍ୟକ ନାହିଁ। ସେ ଡାକିଲେ ଆମର ଯାହା, ସେମାନେ ଡାକିଲେ ଆମ ଦ୍ୱାରା ଯାହା ସମ୍ଭବ ହୁଏ ଆମେ କରିଦେବୁ। ଯୋଉମାନେ ନାଇଁ ପାରେ ସେ କରନ୍ ତାଙ୍କର। ତ ସେଇଟା ହିଁ କହୁଥିଲେ। ଆଉ ତୁ କିଛି କହିବୁ?
ମୁଁ ନାଇଁ କିଛି କହିବି।
ତାର ମୁଣ୍ଡ ଖରାପ ହେଇଗଲାନି, ଆମର ଏକ୍ଜାମ ଅଛି ନା, ଆମେ ଟିକେ ପାଠ ପଢୁ।
ଗଲା।
Bye bye.
Instagram ନେଇଗଲା।
ଆମର ଠଗା ଇନଷ୍ଟାଗ୍ରାମ ନେଇଗଲା କହୁଛି। ହଁ, ଆଉ ସତ କଥା। ବାଏ ବାଏ ମାନେ ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ ହ୍ୟାଲୋ। ତ ସାଙ୍ଗମାନେ, ଆମର ଅଛି 2 ଦିନ।
କାଲି ଦିନଟା।
କାଲି ଦିନଟା ଗଲେ ପହର ଦିନକୁ ଆମର ଏକ୍ଜାମ ଅଛି, ତ ଆମେ ପାଠ ପଢୁଛୁ। ଆଉ ଠ ଅଛି ଯେ ହବ, ଆଉ ଠ ନାହିଁ।
ଅଛି। ଅଛି।
ଠ ହେଇଯାଇଛି।
ଦେଖେଇବାକୁ ଚାହୁଁନୁ, କାହିଁକି ନା ସେ ଡାଇରେକ୍ଟ ଏକ୍ଜାମ ହଲରେ ଦେଖାହବ।
ଠ। ହଁ, ଇଏ ଏପଟେ ଗାର ପକଉଛି ଏଇଥିପାଇଁ କି କାରଣ ହଉଛି ସେ ଏଇନା ରୁଟିନ୍ ବନଉଛି, ରୁଟିନ୍ ବନେଇବ।
କାଲିଠୁ ଫଲୋ କରିବ ରୁଟିନରେ, ଆଉ 4ଟା ବେଳେ ଉଠିବ, ପାଠ ପଢ଼ିବ। ମାନେ ଏମିତି ଏମିତି ଛୁଆ ବି ମୋ ସାଙ୍ଗରେ ରୁହ। କିଛି କହିବା ପାଇଁ ଚାହିଁବି?
କିଛି କହିବାକୁ ଚାହେଁନି, ସପୋର୍ଟ କର ଆଉ ଯେମିତି ଆଗକୁ ଯାଅ।
ସେ କୋଉ ସପୋର୍ଟ କଥା କହୁଛି, ଆପଣମାନେ ବୋଧେ ବୁଝିପାରିଲେ ନାହିଁ। କହିଦେବି କି?
ନାଇଁ ନାଇଁ ନାଇଁ।
କହିଦେବି?
ନାଇଁ।
ସିଏ କୋଉ ସପୋର୍ଟ କଥା କହୁଛି ତୁମେମାନେ ବୁଝିପାରିବ।
ଆମର ଲାଇକ୍
ଦରକାର ନାହିଁ କହୁଛି, ଦରକାର।
ଯାହା ଖୁସିରେ ଦେବ, ଆମେ ମାଗୁନି କେବେ।
ସିଏ ଆଉ ଅଲଗା କିଛି ସପୋର୍ଟ କଥା କହୁଛି, ଯୋଉଟା କି ତୁମେମାନେ ବୁଝିପାରିବନି।
ତ ସେଦିନ ପାଇଁ ଏକ୍ଜାମ୍ ଥିଲା, ଆମେ ଏଇ ଠ ଡାଇଲଗ୍ଟା ଆମର ସାର୍ ମାନଙ୍କଠୁ ମୁଇଁ ଶିଖି ଯାଇଛି। ତ ଆମେ ପୁଣି ଆଉ କ'ଣ ପାଠ ପଢି ପାରୁନୁ କି, ବୁଝିପାରୁନୁ କି?
Exam ଥିଲା?
ଗୋଟେ ବୁଝିପାରୁଛି। ଆଉ ଠ ଅଛି ଯେ ଲେଖବୁ।
ଆଉ ଠ ନାହିଁ।
ଠ ନାହିଁ।
ଠ
ସାର୍ ମାନେ କହିଛନ୍ତି ଠ ନାହିଁ, ମାନେ ଆମଠି ଆଉ କ'ଣ ଥିବ? ଆମଠି ବି ନାହିଁ। ଆଉ ତ ଗାଇ 7 12 ନାଁ ଟିକେ କହିଦିଅ, ମୁଁ ଭୁଲି ଯାଇଛି, ଲଜ୍ଜା। ନାଇଁ ନାଇଁ, ମନେ ଅଛି।
ସାଙ୍ଗମାନେ, ମୁଁ ଏଇଠି ବନ୍ଦ କରିଦେଉଛି ଭିଡ଼ିଓଟା, କାରଣ ଆମେ ଟିକେ କିଛି ସମୟ ପାଠ ପଢ଼ୁ, ନହେଲେ ଆମେ ଠ ହେଇଯିବ, ହାବାରେ ଠ ଉଡ଼ିଯିବ। ଆମେ ପାଠ ଟିକେ ପଢ଼ି ସାରୁ।
ବେ।
କିଏ ହଉଛି?
କିଛି ନାହିଁ।
ବେଇ କହୁଛୁ, କିଏ ହଉଛି? ଭୁଲ ହେଇଗଲା କି?
ଆଉ ଗୋଟେ ଗାର ହେଇକେନି।
ମାନ୍ୟବର ଉପଜିଲ୍ଲାପାଳ ମହୋଦୟ ଗଭୀର ସନ୍ତୋଷ ପ୍ରକଟ କରିଛନ୍ତି। ତେଣୁ ତାଙ୍କର ଆଶା ବିଶ୍ୱାସ ସାର୍ଥକ, ସେମାନେ ପ୍ରଶଂସାଟା ନେବେ।
ହ୍ୟାଲୋ।
ତ ଯଦି ଦେଇଛି ତ ସେଇ ଭିତରେ କଣ କରିଥାଏ ନାରୀ ଅନଲାଇନ୍ କରି ସାରିଲାନି କି ଆଉ କେତେ ରଖିଛି ସେ। ଦୌଡ଼ିଥାଏ ସେଦିନ ସ୍କୁଟିଟା ରୋଗା କାହିଁ ଗଲା ତାକେ ଗାଁ
ଏ ରୋଗା ପଢ଼େଇକି।
ଆଚ୍ଛା, ସିଏ ଖାଲି ସାଇନ୍ ମାରିଛି।
ନା, ମୁଁ ଲେଖିକି କୋଉଟା।
ବାସି ହେମ୍ବ୍ରମ।
ସେଟା ତାର କାହାର ନାଁ?
ତା ନାଁ ଖୋଜି ଖୋଜି ପାଇକେ ନା, ଆକ୍ଚୁଆଲି ପାଗଳା।
ଅସ୍ତି ଅସ୍ତି।
ଅଛି ହେମ୍ବ୍ରମ।
ଅଛି।
ଅସ୍ତି ନାହିଁ।
ଅଛି ନା ମାଛି?
ସାର୍, ଏଗାର ତାଙ୍କର ମା ନେଇକି କାଣ ହେଇଯାଇଛନ୍।
ଆରେ ସେ ଡେଥ୍।
ଡେଥ୍ ନାଇଁ।
ଡେଥ୍ ସେଗା ସବୁ ଏ ଫ୍ୟାନ୍ ଡିଷ୍ଟର୍ବ କରୁଛି, ସବୁ ଉଡ଼େଇ ନେଇଯାଉଛି।
ଦିଅନ୍ତୁ ସରିଲା ନହେଲେ।
ଆଉ 68ଟା ଅଛି ପରା, ଜଲ୍ଦି ଜଲ୍ଦି ବାହାରାଉ, ଖାଲି ଏମିତି ଜାକିଦେବା।
ସବୁ ସ୍କାନ୍ କରିଦେଲେ।
ଯୋଉ ସରିଛି ଆମର ସେଦିନ ଯୋଉ ସେ ଆପଣ ଅଲଗା ରଖୁନ୍।
ଯେମିତି ଜାଗା ସରିଛି।
ଆଇଆ କେତେ ସେଇଠି।
କାଲି
ଆପଣ ସରିଛି କା ଦିନେ ରଖିଥିଲେ।
ସେ ରଖିନି ବ୍ୟାଗରେ।
ଆଚ୍ଛା, କିଏ ଲେଖିଛି ଏଟା?
ପଚାରିଦେବା।
ଏତେ ସୁନ୍ଦର ହେମରମ ସୁନ୍ଦର କରି ଲେଖିଲା, ଏଟା ଆମେ ଅଛି।
ଅଛି।
ଆଉ କେତେ ନା ସବୁ ଲିଭେଇ ଦେଇଛନ୍ତି ସାର୍। ନା।
ଆରେ ସେଟା ସେଦିନ ନି ହଉନାଇଥିଲା ଏଟା, ସେଟା ସାର୍ ଆପେ କରିବି କହିଥିଲେ, ଆଉ ତୁମକେ ସେଟା ପଡ଼ିଛି ଭାଗ। ସେଟା ଛାଡ଼ିଦେ, ସ୍କିପ୍। ସେଟା ସେଇଦିନ ନି ଏଟା ଭୁଲ ହେଇଥିଲା।
ଏଟା ତ ହେଇଯାଇଛି, ଏଇଟା ହେଇଯାଇଛି, ଟିକ୍ ମରା ହେଇଛି, ସରିଲାନି।
ସିରିୟସଲି ଲାଗି ରୂପା ସିଂକୁର ମଦର ଇଣ୍ଡିଆକୁ ପାଇତେନି।
କୁଆଡ଼େ ଅଛୁ, ଜଲ୍ଦି ଚାଲି ଆସ।
ସୁନା ସିଂହ।
ଲେଖିଦେବି ୟାର नहीं ରଖିତେ।
ଲେଖିଦେ।
ବଟ୍
ତୁ ନାଁ ଦେଇଦେ, ବାପା ମା ହେଇଯା।
ମୁଇଁ ବାପା ମା।
ସୁନା ସିଂକୁ ଲେଖ।
ନାଇଁ।
ଆରେ ଲେଖ ନା।
ତୁଇ ନି ଲେଖ, ନାଇଁ ନାଇଁ।
ଦେ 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 ଦେ।
ଲେଖି ଦଉଛି ସାର୍। ନାଇଁ ଦେଖିଲେ।
ନା, ସେଟା ଡେଥଟା ସି ଲେଖା ହେଇଛି।
946।
ନାଇଁ, ସି ଗ୍ରୁପର ଏ ବି ସି।
ହଁ।
ତିନିଟା ଗ୍ରୁପ ଅଛି।
ହଁ।
ଏ ବି ସି।
ହଁ।
ଯାହା ରେସିଡେଣ୍ଟ ମ୍ୟାରେଜ ଏଠି ଲେଖା है, ବି ବାଲା ବି ଏଠି ଲେଖା है, ଏ ଘରଟା ବି ଏ ଘରେ ଲେଖା है।
ହୁଁ ହୁଁ।
ତୋର ଏଇ ଗୁଣଟା କେବେ ଯିବ ନାହିଁ।
ଉଲ୍ଟା ପାଲ୍ଟା ଲଗେଇ ଦେଇଛୁ ମୁଇଁ।
ଦୟାକରି କିଛି ସମୟ ପରେ ଚେଷ୍ଟା କରନ୍ତୁ। आप जिस व्यक्ति को कॉल कर रहे हैं
ରୂପା ସିଂକୁର ମଦର ଇଣ୍ଡିଆ ବାହାରିବ ନାଇଁ ନା?
कुछ समय पश्चात।
ଏଇଟା କିଏ? ଏଇଟା କିଏ?
ଏ କରମୁ।
ଛାଡ଼ି ଦଉଛି।
ଏ ସର୍ଚ୍ଚ ବାଲା ଗା।
ସର୍ଚ୍ଚ ବାଲା।
ନାଇଁ ରେ।
940ର ଅଛି। ଲିଜା କ୍ୟାମେରା ଧରି ଶିଖେଇ ଦେଇଛି, ଏମିତି ଧରବେ, ଏମିତି କରିବେ। ମୁଁ ଏଇନା ଦିନ ବନେଇ।
କେମିତି ଧରିବୁ କହନା?
ଏମିତି ଧରବେ, ଏମିତି କରିବେ।
ଏଠି ତାକେ ବୋଲେ ସିନା ଆଉ। ହଁ।
ଏମିତି।
ମୁଁ ତାକୁ ଏମିତି ପଛ ଆଡ଼ୁ ଧର 60 ଥର କହୁଛି।
ନାଇଁ ଗାଇସ୍, ଶୁଣ। ଶାନ୍ତି ମାଇଣ୍ଡରେ ଶୁଣ। ଲିଜା ମୋତେ କାଲି ଶିଖେଇଲା ଯେ ମୋବାଇଲ ଏମିତି ଧରବେ, ଯେତେବେଳେ ତୋର ଆଡ଼େ କରିବେ ଏମିତି ଘୁରେଇବେ। ଓକେ, ମୁଁ ଶିଖିଗଲି।
ଆଉ ସିଏ
ଆଉ ଯେତେବେଳେ ଜାଣି ନେଇଥିଲି ସେତେବେଳେ ଗାଇସ୍ ଏମିତି ଧରିଥିଲି, ତାପରେ ଘୁରା କହିଲା ବେଳେ ଏମିତି କରିଦେଲି ତ ମୁଁ ଦୁଇଟା
ତାର ଦୁଇଟା ଆଖି।
ଲାଜ ଲାଗୁଛି ଗାଇସ୍।
ଭଗବାନ, ସିଏ ତାର ବ୍ଲଗ ବନେଇବ ହେଲା, ମୁଁ ସେୟାର କରିବି ନିଶ୍ଚିତ ଭାବରେ, ଆପଣମାନେ ଦେଖିବେ। ଆଉ ହଉ ସାଙ୍ଗମାନେ, ଆମେ ଟିକେ ଶୋଇ ପଡ଼ୁ। ଆମେ ବହୁତ ଏଠି ଭଲ ଟିକେ ଭିଡ଼ିଓ ବନେଇଦେଲୁ ନା, ଟିକେ ଶୋଇବା ପାଇଁ, ଆମ ରେଷ୍ଟ ପାଇଁ ସାର୍ ପଠେଇଛନ୍ତି ନା ଯେ ଆମେ କି କାମ କରୁଥିଲେ? କୋଉ କାମ?
ଖାତା ପତର।
ଖାତା ପତ୍ର।
ସ୍କାନ୍ କରାହଉଥିଲା। କେବେ ଜୀବନରେ ତ ଫୋନ୍ ପେ ସ୍କାନ୍ କରିନି, ଏଇ ଭୋଟର ହେଲେ ସ୍କାନ୍ କରି କରି ଜୀବନଟା ଯାଅ।
ହଁ, ଆଉ ଯେତିକି ନାହିଁ ହେଲା ସାର୍ କରୁଛନ୍ତି।
କି କହୁଛ ତାହେଲେ? ଆମର ଫୋନ୍ ପେ ନାଇଁ ନି ଅଛି ଯେ ଆମେ ଦେଖେଇକି ନାଇଁ।
ପଇସା ନାହିଁ।
Zero balance.
ହଁ, ହଉ, ଆମେ ଶୋଇପଡ଼ୁ ଟିକେ, ଉଠିଲେ ପୁଣି ଆହୁରି।
ତ ଗାଇଜ୍, ନ୍ୟୁ ଫଲୋଅର୍ସ ଗୋଟେ ଆସିଛି, ଦେଖିପାରୁଥିବେ।
ହେଲେ ଭଲ କଥା।
ଓ ରଖ ରଖ ରଖ, ଶୋଇ ମୁଁ ନିଦ ଲାଗୁଛି ଗାଇଜ୍।
ଉଠିଲେ ପୁଣି ସାର୍ ଆହୁରି ଏତେ ମେଞ୍ଚେ ଖାତା ରଖୁଛନ୍ତି, ସେ ଦେଖାଯିବ। Hello, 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 hello.
ହାଏ।
ହେଉଛି ଆମ ଚାନ୍ଦମଣି, ତାଙ୍କର ଟିକେ ଦେହ ଖରାପ ହେଇଯାଇଛି ତ ସେ ସେମିତି ଟିକେ ଦେଖାଯାଉଛ।
ଜ୍ୱର ହଉଛି ମୁଁ।
ଦେହ ଖରାପ ଟିକେ ହେଇଯାଇଛି ମ୍ୟାଡ଼ାମଙ୍କର, ସେ ମନା କରିଥିଲେ, ହେଲେ ମୁଁ ଉଠେଇ କରି ବସେଇ ଦେଇଛି।
ବହୁତ ଦିନ ଆମେ କରିନାହୁଁ ତ ନା।
ଉଠା ଟିକେ। ତ ଆପଣମାନେ ଯେମିତିକି ଦେଖିଲେ, ବର୍ଷା ସାଙ୍ଗରେ ଆମେ BLO କାମ ସାରି ଦେଇଛୁ, ଆଉ ଯାହା ଥିଲା ସାର୍ ମାନେ ସାରିଲେ। ସପ୍ତାହ ଏମିତି କଷ୍ଟ କରିଥିଲୁ, ଦିନ ରାତି ଏକ କରି। ଅଳ୍ପ ଅଳ୍ପ ଛୋଟ ଛୋଟ କ୍ଲିପ୍ ଦେଖେଇଛି।
ବହୁତ ଧର୍ମ କାମ କରିଛନ୍ତି ମାନେ।
ଧର୍ମ କାମ ଯୋଗ ନାଇଁ ପାଠ ବେଳେ ସାର୍ ଏତେ ଗାଳି କରିଥାନ୍ତି, କେତେ ଥର ବୁଝେଇବି, ଏମିତି ଗାଳି କରିଥାନ୍ତି। ହେଲେ ବି ଆମ ନୀରଜ ଭଳିଆ ସାର୍ ଏଇଟା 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 ତୁମର କି ଯାହା କହୁଛେ ଏଇପଟେ ଉପରେ ଉପରେ ପଳଉଛି, ଗାଳି କର ହେଲେ ବି ନୀରଜ ଭଳିଆ କହିବା କଥା ଆଉ।
ସାର୍ ମାନେ ଏତେ ଗାଳି କରନ୍ତି ନାହିଁ ଯେ ନା।
ଯେ ସେମିତି ଗାଳି ନାଇଁ କରନ୍।
ଭୁଲ କଲେ ଗାଳି ଦେବେ, ନହେଲେ ନାହିଁ।
ସତ କଥା। ଗାଳି ନାଇଁ କର। ସପ୍ତାହ ଏମିତି ଦିନ ରାତି, ମୋ ତଣ୍ଟି ହେଇଯାଉଛି, ଦିନ ରାତିକି ବସି ବସି କରି କରିଥିଲୁ। ବହୁତ ଛୋଟ ଛୋଟ କ୍ଲିପ୍ ଦେଖେଇଛୁ ଆପଣମାନଙ୍କୁ। ତ ସପ୍ତାହ ଏମିତି ଆମେ କରିଛୁ, ରାତି ରାତି ବସି ବସି, ଦିନ ଦିନ, ମାନେ ଏତେ ଖାତା, ଆଉ ଯେତିକି ନାଇଁ ହଉଥିଲା
ନିଜର ପାଠ ଛାଡ଼ିକି ମାନେ ସେଇଟା କରିଛନ୍ତି।
ଆଉ ହଁ, ଆଉ ଯାହା ନାଇଁ ହଉଥିଲା ସାର୍ ତାଙ୍କର ସେପଟେ ଗାଁ ଗାଁ ଯାଇକରି ସେଗା ସବୁ ଲେଖା ଲେଖି କରିଥିଲୁ।
ଭୋଟର।
ଆଉ ଆମେ ତ ଖାଲି ଏଠି ଆଣି ଦେଉଥିଲେ, ଆମେ ବସି ବସି ଲେଖୁଥିଲୁ, ସେମାନେ ବେଶୀ କଷ୍ଟ କରୁଥିଲେ। ଆଉ ମ୍ୟାଡ଼ାମଙ୍କର ଆମର ଦେହ ଖରାପ ହେଇଯାଇଛି ଟିକେ, ତ ମୁହଁ ଫୁଲେଇଛି, ହେଲେ ବି ମୁଁ ଟିକେ ଖୁସି କରିବା ଲାଗି ଶୋଇତିନି ଉଠେଇକରି ବସେଇ ଦେଇଛି। ଆଉ କି ଖାଇବ? ବର୍ଷା ପାଗ ହେଇଛି, କୁହ।
ଆଉ କି ହାଟରେ ଯା।
କି ଖାଇବ କୁହ?
ଆଜି ତ ହାଟ।
ବର୍ଷା ପାଗ ହେଇଛି, ଆଉ ସେଇଠି ଯିବ?
ଯିବା ଆଉ, ନହେଲେ କିଛି ନାହିଁ ପନିପରିବା।
ରୁହ, ବର୍ଷା ଛାଡ଼ୁ। ବହୁତ ଜୋର ବର୍ଷା ହେଇଛି, ହେଇଛି ନାଇଁ ହେଉଛି, ଲାଗି ଲାଗି, କି ଦିନ କି ରାତି ଏମିତି ବର୍ଷା ହଉଛି।
ମୁଁ ମନା କରୁଛି ଲିଜାକୁ ଆଜି ଯାଉନି ବୋଲିକି କମ୍ପ୍ୟୁଟର, ହେଲେ ବି ସିଏ ମାନେ ବର୍ଷାରେ ଯିବ ବୋଲି ଉଠି ଉଠି ବସିଛି।
ଯିବ ବୋଲି ଉଠି ନାଇଁ ଗଲେ କେମିତି ହେବ ଧନା?
ଏତେ ବର୍ଷାରେ ପୁଣି ଦେଖା ଟିକେ କେମିତି ବର୍ଷା ହଉଛି ସେପଟେ ଦେଖା।
ଦୌଡ଼ି କରି ଯିବି, ପହଞ୍ଚି ଯିବି।
ତାର ପୁଣି ଛତା ବି ନାହିଁ।
ଦୌଡ଼ି କରି ପଳେଇବି। ମୋ ଛତା ଘରେ ଛାଡ଼ି ଦେଇଛି, ହେଲେ ବି ଦୌଡ଼ି କରି ପଳେଇବି, ପହଞ୍ଚିଯିବି, ଯାହା ଉଦା ହେବି। ଆଉ ବର୍ଷା କେମିତି କେତେ ଜୋର ହଉଛି ମୁଁ ଦେଖାଉଛି, ରୁହ। ବର୍ଷା ହଉଛି ଜୋର ନି ଯେ ଫୋନରେ ଏତେ କ୍ଲିଅର୍ ଦେଖାଯାଏ କି ନାହିଁ, କିନ୍ତୁ ହେଉଛି ଜୋନି ବର୍ଷା ଏତେ ଜୋର ହେଉଛି, ହେଲେ ବି ମୁଁ ଯିବି ଆଉ। Thank you so much.
Last ଯାଏଁ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ମୁଁ ଟିକେ ବହୁତ ବର୍ଷା ହେଉଛି କି ନାହିଁ କମେଣ୍ଟରେ ଜଣେଇବେ ନା କି?
ଆମର ବହୁତ ବର୍ଷା ହେଉଛି।
ବର୍ଷା ରୁମ୍ରୁ ଆମେ କୁଆଡ଼େ ଯାଇପାରୁନାହୁଁ। ଘର କଥା ବି ବହୁତ ମନେ ପଡ଼ୁଛି ଏମିତି ବର୍ଷାରେ।
ବହୁତ ବହୁତ ଧନ୍ୟବାଦ ଲାଷ୍ଟ ଯାଏଁ ଭିଡ଼ିଓ ଦେଖିଥିବାରୁ। Thank you. ପୁଣି ଦେଖା ହବ
ନୂଆ ଭିଡ଼ିଓରେ,
ଫ୍ରେଶ୍ ନୂଆ ବ୍ଲଗ୍ରେ। ରହିଲୁ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ବାଏ ବାଏ, ରହିଲୁ।